ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଜଣାବେ। ଆଉ ଇଟା ଆମେ ଯାଉଛୁ, ନାନୀ ଭେନେଇ ମୁଇଁ କରି ଯାଉଛୁ ତାକର୍ ଗାଁ ଡୁଙ୍ଗରି ଉପରକେ। ଆଉ ଇନୁ ପାଖେ ଯେନ୍ ମନ୍ଦିରଟେ ଦେଖାଲି, ହେଟା ହଉଛେ ନାଗରାଜ ପାଟ ମନ୍ଦିର। ଆରୁ ଇଟା ଆମେ ଯାଇଥିଲୁ ବଉଲା ଗାଈର ପାଚିହ୍ନା ନୁରି, ନାନୀ ମୁଇଁ ଭେନେଇ କରି ଗଲୁ ନୁରବାର୍ ଲାଗି। ବାକି ସେ ବଉଲା ଗାଈର ପାଚିହ୍ନା ତ ନି ପାଇଲୁ। ଏଇ ଜାଗାରେ କିନି ମହୁରୀର ତାର ମହୁରୀ ଯେନ୍ତା ଥିସି ହେନ୍ତା ଗଲେ ଥିଲା ପଥରରେ। ବେଲେ ସେ ଜାଗାରେ ଟିକେ ନାଚିଦେବେ, ଡେଗିଦେବେ ବେଲେ ଯେନ୍ତା ମହୁରୀ ବାଜସି କିନି ହେନ୍ତା ବାଜେ। ବାକି ଇହାଦେ ତ ନେଇନ। ବହୁତଟେ ନୁରଲୁ ନାନୀ ଆଉ ଭେନେଇ କରି କେନୁ ଅଛି ବୋଲିକରି। ଯେତେ ଟାଙ୍ଗର୍ ମାନେ ଅଛି ସବୁ ସାରିଦେଲୁ, ବାକି ନି ପାଇଲୁ। ଆରୁ ଆମେ ତାପରେ ଫେର୍ ପଲେଇ ଗଲୁ ଡୁଙ୍ଗୁରି ନିକେ। ବାକି ବହୁତ ଦୂର ଘର୍ନୁ ହେଇକରି ପୁରା ଚାଲୁଥିବେ ଯେ ଚାଲୁଥିବେ, ନି କହନ ଯେନ୍ତା ରାସ୍ତା ଗଲେ ହେଇଛି ଯେ। ଆରୁ ଡୁଙ୍ଗୁରି ଉପରେ କିନି ବହୁତ ଜିନିଷ୍ ଅଛି, ମନ୍ଦିର୍ ଅଛି, ବାବାମାନେ ରହୁଛନ୍। ବାକି ଇହାଦେ କିନି ଗୁଟେ ନ ବାବା ରହୁଛନ୍ ସେ ଉପରେ। ଯୋଉ ଗୁଟେ ବାବା ରହୁଛନ୍। ଆଉ ଯେନ୍ ବାବାମାନେ ଯଦି ହେ ଜାଗାରେ ଖରାପ ହେଇଯିବେ ଡୁଙ୍ଗୁରି ଉପରେ କିନି, ସେ ଜାଗାରେ ହିଁ ଚୁନ୍ଦେଇ ଦେସନ୍ ତାହାକୁ। ଆରୁ ନାନୀ କିନି ନେଇ ଯା କହୁଥିଲା, ଆଉ ଇଟା ବରକସି ତାହାକେ ନେଇଥିଲୁ। ଚାଲ୍ ମତେ ଦେଖେଇଦେବୁ, ମୁଇଁ କେଭେ ନି ଦେଖବାର୍ ତେଲ୍ ବୋଇଲି। ଆରୁ ଇ ଜାଗାରେ କିନି କଗଛଟେ ଅଛି, ସେଟା କିନି ଆପେ ଆପେ ଆସିକରି କିନି ତାର୍ ତାର୍ ବଡ଼୍ ହେଇକରି ସେ ଗଛଟା ଆସିକରି ଅଛି। କିନି ତାର୍ ତାର୍ ପରେ ଆସିଛେ ଇଟା ତିରି ପାଟ୍ ନାନୁ। ବେଲେ କେଭେ ମରବାର୍ ନାଇଁ କି ଏଡ଼କି କି ଏଡ଼କି ସବୁଦିନ ଅଛେ ନ। ଦେଖୁନ୍ କେଡ଼େ ଗଛ ଯେ। ପାଏନ୍ ଅଛେ। ହଁ, ଏଇଟା ନଲିଆ ଏ। ଆଉ ହେ ଗଛ କିନି ପୁରା ଛୋଟ ହେଇକରି ନି ହେଇ, ଡାଇରେକ୍ଟ ବଡ଼ ହେଇକରି ଆସି ହେଇଗଲା। ହଁ, ଇଟା ହଉଛି।
ଡୁମୁରିରେ ସାତଟା କପାଲ ଲାଗିଥିଲା, ଗୋଟେ ମନ୍ଦିର ଥିଲା, ନାଗରାଜ ପାଟ ମନ୍ଦିର। ସେନୁ ଗଡ଼ୁ ଫିକିଦେଲା ନାଗରାଜ ପାଟ ଯେ ସେ ତଲେ ପଡ଼ଲା ଯେ ଝାଙ୍କର କେ ସ୍ୱପ୍ନ ଦେଲା ଯେ ସେନ ପଡ଼ିଛେ। ଝାଙ୍କର କେ ସ୍ୱପ୍ନ ଦେଲା ଯେତେବେଲେ ଆଗେ ସେନ ନାଗରାଜ ପାଟ ଏଥର ସେନ ପୂଜା କଲା।
କହ।
ସେନ ଫୁଲ ପଦ୍ମ।
ବନ୍ଦ ଅଛେ ଇଏ, ସେନ ସାତଟା କପାଲ ଲାଗିଛେ। ସେ ସାତଟା କପାଲ ହିଟେଇ କରି ବନ୍ଦକେ ଯିବେ ଯେ ସେନ ମାଣିକ ଅଛନ୍।
ପଦ୍ମ ଫୁଲ ଫୁଟିছে।
ପଦ୍ମ ଫୁଲ ଫୁଟିଛେ ସେନ ହେଲା।
ମାଣିକ ଯେତେବେଲେ ସାହେବ କିନି ସେ ଝାଙ୍କରିଆନ ଟୁକେଲକେ ସପନା ଦେଲା ଯେ ସେ ଝାଙ୍କର ଘରକେ, ତାପରେ ଉଭେ ନେଇ ଗଲା ଆଉ ତାପରେ ଉଭେ ନେଇଗଲା।
ଇଟା ହଉଛେ
ତାପରେ ବିହା କରିଦେଲେ ବେଲେ କିନି ସେନ ଡୁମୁରିନ ସେମାନଙ୍କ ବୁଢ଼ା ସାଁପର ଆଉ ସେଠୁ ଝାଙ୍କରିଆନ ଟୁକେଲକେ ବନେଇଛନ୍।
ଇଟା ହଉଛେ ଏଇ ଡୁଙ୍ଗୁରିର ଷ୍ଟୋରି, ମାଣିକ୍ୟ ଚଉରାର। ସତ୍ ଘଟଣା ଏ, କେବେ ଆଗୁ ହେଇଥିଲା। ଏ ନଲିଆ ଗୁଟେ ଏଇଟା ଆମେ ପହଞ୍ଚି ଗଲୁ।
ଠିକ୍ କହି ଜାଣିଛୁ ବନେଇ ଜାଣିଛୁ।
ତୁଇ ଜାନସୁ ରେ ନାନୀ ସବୁ। ଇଟା ପଖନ ପଖନ। ଆଉ ଆମର ସୁମିତ ଅମିତ ଅଲଗା ଆଡ଼ୁ ହେଇଛନ୍ ଗାଡ଼ିରେ ଆମର ସେ ବାବୁର ସାଙ୍ଗେ। ଆଉ କୁରେ ଫୁଲ ଗଲେ ଫୁଟିଗଲାନ।
ଆରେ ଅଛି।
ଚାଲ ବେଟ ବୁଆ। ଇଟା କୁରେ ଫୁଲ ଏ। କାଣା କାଣା ଫଲିଛେ ହେଟା ଏନ୍ତା। ଦେଖୁନ୍, ଇଟା କୁରେ ଫୁଲ ଅଲଗା ପ୍ରକାରର। ଇଟା ଝାର କୁରେ ଫୁଲ। ଏନ୍ତା କୁରେ ଫୁଲ ଆମର ଗାଁ ଆଡ଼େ ନେଇନ। ଇଟା ଝାର କୁରେ ପୁରା ଫୁଲ ଏଇଟା। ଏନ୍ତା ଦିଶୁଛି, ପୁରା ଗୁଭା ଅଛି ଯେ। ପୁରା ସେଁ ସେଁ ହେଇଗଲୁନ ଦୁଇ ଭଉଣୀ, ମୋର୍ ଭେନେଇ ଗଲେ।
ହରିଶଙ୍କର ନରସିଂହ ଦାସ ଲାଗୁଛେ। ମଜା ଲାଗୁଛେ।
ବହୁତ ବଢ଼ିଆ ଲାଗୁଛେ ଚଘବାର୍ ଲାଗି। ବାକି ଘରକେ ଗଲେ ହଇରାଣ ହେଇଯିମୁ। ଗାଁନୁ ପୁରା ଦୁରିଆ ଅଛେ ତାଙ୍କ ଡୁଙ୍ଗରିଟା।
ଆରେ ଗୁଡେ ଅଛି ଆମ ତ ଯୁଡ଼େ ମୁଡ଼ିଆନ ଭ।
ଦେ ଦେଖିଦେମି ଟିକେ।
ମୁଡ଼ିଆନ ଭ।
ଦେଖୁନ୍, ଇଟା ମୁଡ଼େନ୍ ଫଲ୍। ଛୁଆମାନେ ଯଦି କିନି
ମୁଡ଼ି
ମୁଡ଼ି ହଉଥିବେ ବେଲେ କିନି ତେଲା ଇଟା ପକେଇଦେବେ ବେଲେ। ଆଉ ମୁଡ଼େନ୍ ଫଲ୍ ଗୁଡ଼ା ମୁଇଁ ନେଇଥିମି। ଦେଖ, ଗୁଣ୍ଡା ମାନେ ତିନିଟା ଆଗ ପଲେଇ ଆସିଲେ ନ। ଆଉ ବାବା ମାନେ ଇନୁ ଯଦି ଖରାପ ହେଇଯିବେ କିନି, ଇନୁ ହିଁ ଚୁନ୍ଦେଇ ଦେସନ୍।
ଦେଖ ଆମ
ହବ ପଲେଇ ଆଇଲୁନ।
ହେଁ।
ଇଟା ହଉଛେ ମନ୍ଦିର। ଇନୁ ନାମ ହେଇଥିଲା ଇଟା। ବାକି ମୁଇଁ ଆସିନି ପାରିଲି। ପିମା ଟିକେ।
ଲାଇଟିଂ ହରେ ରାମ ହରେ କୃଷ୍ଣ ଲେଖା ହେଲାନି। ଏଟା ନା କେନା ମା ଡଙ୍ଗର ଗା।
ଡୁଙ୍ଗରି। ତ।
ମୁଇଁ ସେ ବେଲେ ବନ୍ଦ ମୁରେନ ବନ୍ଦ କେ ବି ସେ ଘା ହେଇଥିଲୁ ତାର ସାଙ୍ଗେ ଆମର ସୋର ଆମର ସେ ଜେଠନାର ବି ନି ତାଙ୍କର ସାଙ୍ଗେ ହେଇଥିଲୁ ଯେ ଇନକେ ସମେଇଥିଲୁ ଯେ ଛୁଆ ହେଇଥିଲେ ପଳେଇଗଲା ହାତେ ମୋର।
ହେ ନିଜ କେ ଯେ ବନ୍ଦ
ପୂଜା ପରେ ଭିତରେ ପୂଜା କରୁଛନ୍। ଏଇଟା ବନ୍ଦ ହେ ଦେଖୁନ୍।
ଇ ଭିତରେ କିନି ବନ୍ଦ ଅଛେ। ଇନୁ ବନ୍ଦ ଥିଲା ବେଲେ କିନି ସାତ ଭଉଣୀ ମାନେ ରହୁଥିଲେ ସେଠି।
ଅଛନ୍ ବହ।
ଅଛନ୍, ଇହାଦେ ଗଲେ।
କାଣା ବୁଢ଼ା ଗାଁ ନାଗରାଜ ପାର୍କ। ଯା ବୁଢ଼ା ସାମାନ ଆଉ ହେଟା କି ନି ହେଁ ହେଟା ଏଇ କାଁ ଝାଙ୍କରିଆ ଟୁକେଲ ଟୁକେଲ ଟେ ଅନ୍ ଇଟା ଝାଙ୍କରିଆନ ଟୁକେଲ ଏଟା ବୋଲେ ସାପକେ ଏଟା ବିହା ହେଇଛନ୍।
ଭିତର ଦେଖେ ଦେ।
ତଲେ ଛୁଆ ଗୋଟେ ଅଛି। ବୁଢ଼ା।
କେଛୋ ଖୋଲ। ଆଗଲିରୁ କେଛୋ ରହୁଥିଲା।
ଇନ ପରେ କେନ୍ ମୁନୁଷ ପାବେ ସେ। ସେ ଥିଲା ପଳେଇ ଆଇଲୁ ନା।
ଏଟା କେଛୋ ଖୋଲ।
ନିଗଲା ମୁଇଁ ୟାର ହେବାଟ ହିଁ ସେ।
ଦେଖୁନ୍, ଖାଲି ଫୁଲ ବାଙ୍କି କେନ୍ତା ଦିଶୁଛେ ଯେ ଝାର ଝାର ଟଗର। ହଁ,
କ୍ୟା ଟଗର କି ଜାଣିଛି?
କ୍ୟା ବୋଲବା?
କି ଜାଣିଛି?
ଝାର କୁରେ ଝାର କୁରେ।
ହଁ, କୁରେ
ଏবার ନି ପୁଛାଲା ନେ କିଛି ଦେଖି ନି ପାରିଲି। ଇଏ କାଣା ଅଛି ଦେଖ।
ଆଉ ଇ ଭିତରେ କିନି ସେ ବନ୍ଧଟା ଅଛି, ଯେନ୍ ସାତଟା କପାଟ ଲାଗିଥିଲା ବୋଲି ଯେନ୍ ଭେନେଇ କହିଲେ ହେ ମନ୍ଦିର ଭିତରେ। ଆରୁ ବୁଢ଼ା ସାପ୍ ଆଉ ଝାଙ୍କର୍ ଘର୍ ସେ ଟୁକେଲ୍କେ ହେଟା ଏଭେ ତାକର୍ ମୂର୍ତ୍ତି ବନା ହେଇଛେ। ଆଗ୍ଲିରୁ ଏନ୍ତା ନି ଥାଇ, ପୁରା ମେଲା ଥିଲା। ଆରୁ ଯେନ୍ ମନ୍ଦିର୍ରେ ପୂଜା ପାଉଥିଲେ, ସେ ମନ୍ଦିର୍ ଭିତରେ କିନି ପୂଜା ଦେଇକରି ଝାଙ୍କର୍ ଗଡ଼ୁ ଛାଡ଼ିଗଲା ବେଲେ କିନି ଡବଲ୍ ଫେର୍ ନେଇ ଆସ୍ଲେ। ବେଲେ କିନି ଯେତେ ଦେବାଦେବୀ ମାନେ କିନି ତାକର୍ ଭାଗ୍ ପରେ ପକଉଥିଲେ, ଯେନ୍ ପୂଜା ଦେଇଥିଲେ। ଆଗ୍ରି ଲୁକେ ହେନ୍ତା କହନ୍। ଆରୁ ଯେନ୍ତା ଝାଙ୍କର୍ ଆସ୍ଲା କି ସେ ଦେବୀମାନେ କହିଲେ ଯେ ତୁଇ ଝାଙ୍କର୍ ହଉଛୁ ବଞ୍ଚିଗଲୁ, ଅଲଗା କିଏ ହେଇଥିଲେ ତାହାକେ ଖେଇ ଦେଇଥିତୁ ବେଲେ। ସେ ଗଡ଼ୁଟାକେ କିନି ଫିକିଦେଲେ ଯେ ତଲେ ହେଟା ପୂଜା ପାଉଛନ୍ ସେ ମନ୍ଦିର୍ ଯେନ୍ ଦେଖାଲି। ଗଡ଼ୁଟା ଯାଇକରି କିନି ତଲେ ପଡ଼୍ଲା ବେଲେ ସେ ଜାଗାରେ ହେଟା ନାଗରାଜ ପାଟ ମନ୍ଦିର୍ ବନେଇ ଦେଇଛନ୍। ସେ ଜାଗାରେ ହିଁ ମୋର୍ ଗଡ଼ୁ ଯେନୁ ପଡ଼୍ବା, ସେ ଜାଗାରେ ହିଁ ପୂଜା କର୍ବୁ ବୋଲି କହିଲେ। ବେଲେ ସେ ଜାଗାରେ ପୂଜା କରିଛନ୍। ଆଉ ବୁଢ଼ା ସାପଟା କିନି ଝାଙ୍କର୍ ଘର୍ ଟୁକେଲ୍କେ ଉଭେଇ ନେଇଛନ୍ ବେଲେ ସେ ଘରେ କିନି ଯଦି ବୁଢ଼ା ସାପ୍ କେଭେ ଯଦି କେନ୍ ଜାଗାରେ ଖରାପ୍ ହେଇଯିବା ବେଲେ କିନି ଇହାଦେ ଗଲେ ପରେ ମାଣିକ୍ୟ ଚଉରାର କିନି ଝାଙ୍କର୍ ଘରେ ଆଁଖ୍ ଛିସନ୍ ଖରାପ୍ ହେଇଗଲେ ଜୁଆଇଁ ଭାବିକରି। ଆଉ ଇ ଭିତରେ କିନି ଇ ଯେନ୍ ଦେଖଉଛେଁ, ଇ ଭିତରେ ଛୋଟ୍ ମନ୍ଦିର୍ଟେ ଅଛି, ସେ ଜାଗାରେ ହିଁ ପୂଜା କରୁଥିଲେ। ଆରୁ ଯେନ୍ତା ଗଡ଼ୁ ଛାଡ଼ି ଆସ୍ଲେ ବେଲେ ହେ ଭିତରେ ହିଁ ଫେର୍ ଗଡ଼ୁ ନେଇ ଆସ୍ଲେ ବେଲେ ହେଟା ତଲ୍କେ ଫିକିଦେଲେ। ଇହା ସେ ମନ୍ଦିର୍ଟା ନେଇନ, ମୁହେଁ ଫେର୍ ଗୁଟେ ମନ୍ଦିର୍ ବନେଇ ଦେଇଛନ୍ ଆଉ ଅଲଗା ଭଗବାନ ମହାପ୍ରଭୁଙ୍କୁ ହେଟା ଫଟୋ ମାନେ ଥୁଆ ହେଇଛେ ଏଇ ଜାଗାରେ।
ଅଛି ତ ଏମିତିରୁ ଆମେ ଶୁଣିଥିଲୁ ଡୁଙ୍ଗରି। ହଁ, ସବୁ।
ହରେ, ସିଆଡ଼େ ଅଛେ ରେ। ହନୁମାନ ବୋଲଛନ୍, ଜୟ ବଜରଙ୍ଗ ବଲି ବୋଲଛନ୍।
ହନୁମାନ।
ତୁମେ କିଛି ନି ଦେଖିରେ, ମୋର୍ ଧର୍ମେ ଦେଖ ହେଲେ।
ହେତି ଆଉ ଗାଡ଼ ନାଇଁ ନ।
ଏଇଟା ଗୋଟେ ଫୁଲ ଗଛ। ଏ ଫୁଲ ଗଛ ଆମର ହେନୁ ଗଲେ ଅଛି। ଦେଖୁନ୍, ଇଟା ସିଢ଼ି ପଡ଼ିଛେ।
3, 4।
ଆମେ ବାକି ଅଲଗା ସାଇଡ୍ ଆଡ଼ୁ ଆସିଲୁ।
ଉତରିମା ରେ।
ଉତରିମା।
ଆସ ଇଆଡ଼େ ପଲା ଆସ। କେନ୍ ମାନେ ଦେଖାଲୁ ନ ଆଇଲୁ ନା ରାସ୍ତା।
ଦୁରିଆନୁ ଦେଖେଇ ଦେଇଛେ ମୋର୍ ନାନୀ।
ଆଉ ପାଖକେ ଯିବୁ, କେତେ ପାଖକେ ଯିମା? ବାବା ବନେ ଅଛନ୍ ଏକଲାରେ।
ହଁ, ବନ୍ଦ କଲା।
ଆସ ରେ, କାଁ ଠିଆ ହେଇଛ, ଆସ।
ଗାଁ ଭିତରେ ଲୁକେ। ଦେଖୁନ୍, ପେନ୍ ଆମେ ଆନିକରି ଆଇଛୁ। ପୁରା କେତେ ଗରମ ଲାଗୁଛେ କହନି। ଖରା ଦିନ ଆମେ ଆସିଛୁ ଖାଲି ଡୁଙ୍ଗରି ଦେଖବାର୍ ଲାଗି। ମୋର୍ ନାନୀ ବଡ଼େ କେଡ଼େ ଏନ୍ତା ଷ୍ଟୋରି ମାନେ ବତେଇଥିଲା ବି, ସେଥିର ଲାଗି ଖାସ୍ କରି ଇଟା ଆମେ ଆସିଛୁ।
ତୁମ କାହାକି ଦିଶବାର୍ ନି।
ଛୋଟ ଗଛ କିନି ପୁରା କୁରେ ଫୁଲ ଫୁଟିଛେ ଆଉ ଏତେ ସୁନ୍ଦର ଦିଶୁଛେ।
ଦେଖୁନ୍ ଟିକେ।
ଇ ଡୁଙ୍ଗରିର ନଜାରା ଯେ ଦେଖୁନ୍, ପୁରା ନରସିଂହନାଥ ହରିଶଙ୍କର ଗୁଟେ ନେଇ ପାରେନ, ପୁରା ଏତେ ବଢ଼ିଆ ଦିଶୁଛେ ଯେ। ଦେଖୁନ୍, ଇଟା ବାବା ମାନଙ୍କର ଇନୁ ରହେଲା ଜାଗା ଏ, ହେଥିର ଲାଗି ପୁରା ଚିକନ ହେଇଯାଇଛେ।
ତାଙ୍କର ବସବା କାନୁ।
ଯେନ୍ ଯେନ୍ ଜାଗାରେ ରହୁଥିଲେ।
ଗାଧି ଆସିଲେ ବସ।
ଗାଧି ଆସିଲେ କି ଇନୁ ରହୁଥିଲେ।
ସମୁଦ୍ର ପାନି ଏଇଟା ନୁନଚିଆଟା।
ଗାଧରେ ବସନ୍।
ଇ ପାଏନ୍ ପୁରା ମିଠା ଏ, କେତେ ବହୁତ ବଢ଼ିଆ ଲାଗ୍ସି।
ନୁନଚିଆ ନୁନଚିଆ ଲାଗୁଛି।
ପୁରା ଏତେ ଗହଦି ଗଲା ଯେ କହ ନାଇଁ ଗରମ। ନାନୀ ଭେନେକେ ବରକସି ଇଟା ଆନିଛେଁ, ନି ଆସେ କହୁଥିଲେ।
ଦେଖ ପୁଲିଆ। ଇନୁ ଦେଖୁନ୍, ପୁଲିଆ ରସନ୍ ଇନୁ।
ଖୋଲ ହେଇଛି, ବଢ଼ିଆ ଖୋଲ ହେଇଛି।
ହଁ, ଖୋଲ ଏ ଭିତରେ ଅଛେ ଫୁଡୁ।
ସେନ ତଲେ।
କାଣା ରହେସନ୍ ଭିତରେ?
ପୁଲିଆ।
ପୁଲିଆ ହେଡ଼େ ହେଡ଼େ ଢୁକି ପାରବେ?
ହଁ।
ପିଲେ, ଏଇଟା ହଉଛେ ସେ କଗଜ, ପୁରା ବହୁତ ବଡ଼ଟା ଗୁଟେ।
ଇ ଗଇ ରେ, ଇ ଗଇ। କାଟି ଦିଅ। କାଁ କାଟତେ? ଏ ତୁ ପଳେଇ ଯିବୁ ରେ।
ଓ ଇ ଫୁଲ
ହଁ, ଏଇଟା ପଳେଇ ଯିବୁ, ଆମକୁ ସତ୍ ଘଟଣା କହ।
ଶୁନି କରି ଯିମୁ।
ସବେ କହିଲେ।
ଶୁନମା।
କେନ୍ ଲଟା ଯେ? ଇ ଲଟା ନା ହଉଛି କି ଜାନେ କେନ୍ ଲଟା?
ବୋଲା।
ଦେଖ, ଏ ମୋର୍ ନାନୀ ଆସିଲା ଯେ କେତେ କାମ ଦେଲା। ଆମର ସେ ନାତିର୍ ଲାଗିଟା ନେଇ କରି ଯାଉଛୁ।
ଏ ବିଲେ ଦେଖି ଆସ, ଏ ଦେଖି ଆସ, ଏ ଦେଖି ଆସ।
ବାକି ଇନୁ ମତେ ବହୁତ ସୋସ୍ କଲାନ।
ମା ରେ।
ବୋତଲ ଧରିକିରି ଆଇଲ କେନି?
ମାମା ରେ। କାଣା ଗୋ?
ଆଉ ଇନୁ କିନି
ଇନୁ ସାପ ରସନ୍।
ଇନୁ ବହୁତ ବଡ଼ ସାପ ପଟେ ପରେ ରହେସି। କେଡ଼େ ଗୁମ୍ଫା ହେଇଛେ ଦେଖୁନ୍।
ଗୁଖରା ନାଗ। ଗୁଖରା ନାଗ।
ହଁ, ଚଲ।
ତାର ଭିତରେ କେନ୍ଦୁ ଭରା ହେଇଛେ। ଏବେ କେନ୍ଦୁ ଯୁଡ଼େ ନି ଖାଇ ନା।
ଦେ।
ଏ ବେଲେ ସମି যাব ଏଇଠାନେ ଦେଖିବ।
ଇଆଡ଼େ ନେବୁ।
ଦେଖୁନ୍ ଏଇଟା।
ଦେଖୁଛୁ।
ଏଇଟା ଦେଖୁନ୍, ଲଟା ଆଙ୍କରିଛେ ଯେ ଏଇ ଲଟା ନା କି ଗାଁ ନାଇଁ ନ, ଦେଖୁନ୍ ଟିକେ।
ହୁଁ, ଦେଖୁନ୍,
କି ଜାନି ହେନୁ ଅଛି ରେ।
3 ମିନିଟ୍।
ହେଁ।
ସବୁ ମୋର୍ ନାନୀ ଘରେ ଧାନ କରିଛନ୍। ବାକି ଦେଲା ବେଲକେ କିନି ଅଲଗା ଲୋକମାନେ ଦେଇନେସନ୍।
ଆପଣମାନେ ବି ଯେନ୍ ଯେନ୍ ମାନେ ବି ମୋର୍ ଫ୍ରେଣ୍ଡସ୍ ଅଛନ୍, ଆସବେ ଏଇ ଜାଗାନୁ ଇଟା ଦେଇ ନେବେ ଧାନ ପାଚଲା ବେଲିକେ।